କୋଭିଡରେ ଆକ୍ରାନ୍ତ ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ ଏକ୍ମୋ ଟ୍ରିଟମେଣ୍ଟ ପାଇଁ କୋଲକାତା ନିଆଯାଇଛି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଥିଲା। ଏଠାରୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି। ଏୟାର ଆମ୍ବୁଲାନ୍ସ ଯୋଗେ ଦେବାଶିଷ ପାଣିଗ୍ରାହୀ କୋଲକାତା ମେଡିକୋ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କର ଏକ୍ମୋ ଚିକିତ୍ସା କରାଯିବ। ଆଜି ଦିନ 1 ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ଏକ୍ମୋ ବ୍ୟବସ୍ଥା ଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ନିଆଯାଇଥିଲା। ସେଠାରୁ ଏୟାର ଆମ୍ବୁଲାନ୍ସରେ କୋଲକାତା ଅଭିମୁଖେ ଯାତ୍ରା କରିଥିଲେ ଦେବାଶିଷ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ପ୍ରେସ୍ ଛକ ଏବଂ ନଖରା ଛକ ଦେଇ ଜାତୀୟ ରାଜପଥ ରାସ୍ତାରେ ଭୁବନେଶ୍ୱର ନିଆଯାଇଥିଲା। ଏହି ରୁଟ୍ର ଗୋଟିଏ ପାଖ ରାସ୍ତାକୁ ସମ୍ପୂର୍ଣ୍ଣ ଗ୍ରୀନ୍ କରିଡର କରିଥିଲା କମିଶନରେଟ୍ ପୋଲିସ। ଏସ୍କର୍ଟ ଭ୍ୟାନ୍ରେ ଆମ୍ବୁଲାନ୍ସଟିକୁ ନେଇଥିଲା ପୋଲିସ। ଗତ ମାସରେ ଦେବାଶିଷ ପାଣିଗ୍ରାହୀ କୋଭିଡରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଚିକିତ୍ସାଧୀନ ରହିଥିଲେ। ଏହାପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିବାରୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ସମୟରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଆଇସିୟୁରେ ରହି ଚିକିତ୍ସାଧୀନ ରହିଥିଲେ। ଡାଇବେଟିସ୍ ଏବଂ ଏକାଧିକ ରୋଗ ସହିତ କରୋନା ଆକ୍ରାନ୍ତ ହୋଇଥିବାରୁ ତାଙ୍କର ଚିକିତ୍ସା ବେଶ୍ ଚ୍ୟାଲେଞ୍ଜ ହୋଇଥିଲା। ଯେହେତୁ ତାଙ୍କର ଫୁସ୍ଫୁସ୍ ପ୍ରଭାବିତ ହୋଇଥିଲା, ସେଥିପାଇଁ ଅଧିକ ଚିକିତ୍ସାର ଆବଶ୍ୟକ ପାଇଁ ରାଜ୍ୟ ବାହାରେ ରହିଥିବା କିଛି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଯୋଗାଯୋଗ କରାଯାଇଥିଲା। ଏହାରି ଭିତରେ କୋଲକାତାର ଏକ ହସ୍ପିଟାଲ ରାଜି ହେବା ପରେ ସେହି ହସ୍ପିଟାଲର ଚାରିଜଣିଆ ଡକ୍ଟର ଟିମ୍ ଆସି 6 ତାରିଖରୁ ଦେବାଶିଷ ପାଣିଗ୍ରାହୀଙ୍କୁ ଅବଜରଭେସନରେ ରଖିଥିଲେ। ଗତକାଲି କୌଣସି କାରଣ ଯୋଗୁଁ ଏୟାରଲିଫ୍ଟ ହୋଇପାରିନଥିବା ବେଳେ ଆଜି ଦିନ 1 ସମୟରେ ଡକ୍ଟର ଟିମ୍ ସହିତ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ପଠାଯାଇଥିଲା।
ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ, ଡିଜି ଭିଜିଲାନ୍ସ, ତାଙ୍କୁ ଏୟାର ଲିଫ୍ଟିଂ ପାଇଁ ତାଙ୍କୁ ଏଏଲ୍ଏସ୍ ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଯାଇଛି ଏବଂ ଆମେ ଆଶା କରୁଛୁ ଯେ ସେ ଆଶୁ ଆରୋଗ୍ୟ ତାଙ୍କର କାମନା କରୁଛୁ, କାରଣ ବହୁତ ଲୋକଙ୍କର ପ୍ରାର୍ଥନା ତାଙ୍କ ସହିତ ଅଛି।
ତାଙ୍କର ନେବା ପାଇଁ ତାଙ୍କର ଆସିଥିଲେ, ମେଡ଼ିକାଲ ଟିମ୍ ଆସିଥିଲେ। ମେଡ଼ିକାଲ ଟିମ୍ ଚାରି ଜଣ, 2 ଜଣ ଡକ୍ଟର, 2 ଜଣ ଇକ୍ମୋ ବାଲା ଆସିଥିଲେ। ସେମାନେ ତାଙ୍କୁ ନେଇକି ଯାଇଛନ୍ତି।
ଆଚ୍ଛା, କେତେ ସମୟ ଲାଗିବ କୋଲକାତାରେ ପହଞ୍ଚିବା ପାଇଁ?
ଏଠୁ ଏୟାରପୋର୍ଟ କାଲକାଟା 40 ମିନିଟ୍।
ଯେଉଁଦିନ ଆଡ଼ମିସନ୍ ହେଇଥିଲେ, 29 ତାରିଖରେ ଯେଉଁ ଆଡ଼ମିସନ୍ ହେଇଥିଲେ, ତାଙ୍କୁ ଗ୍ରାଜୁଆଲି ବହୁତ ରେପିଡ଼ଲି ତାଙ୍କର କଣ୍ଡିସନ୍ ଡେଟୋରେଟ୍ କଲା। ଯେହେତୁ ବହୁତ ଡେଟୋରେଟ୍ କଲା, ଆମେ ସେଇ ଅନୁସାରେ ହାଇ ଫ୍ଲୋ ମାସ୍କ, ତାପରେ ଯେଉଁ ପ୍ରୋଟୋକଲ୍ ଅନୁସାରେ ଯାହା ଯାହା କରିବା କଥା, ତାପରେ NIV, non invasive ventilation ରଖିଲୁ। ତାପରେ ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ ପରେ ତାଙ୍କୁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ନିଆଗଲା। ଦେଖି ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ରେ ତାଙ୍କର ରେସ୍ପନ୍ସ ଏତେ ଭଲ ମିଳିଲା ନାହିଁ, ତେଣୁ ଇନଭେଜିଭ୍ ଭେଣ୍ଟିଲେସନ୍କୁ ତାପରେ ନିଆଗଲା। ତାଙ୍କୁ ୱିଥ୍ ଭେଣ୍ଟିଲେଟରରେ ଆମେ ପ୍ରୋନିଂରେ ଗୁଡ଼ାଏ ଚାରିଟା ସେସନ୍ କରେଇଥିଲୁ। କିନ୍ତୁ ଚାରିଟା ସେସନ୍ ପରେ ବି ତାଙ୍କର ଗ୍ରାଜୁଆଲି କିଛି ଇମ୍ପ୍ରୁଭମେଣ୍ଟ ହେଇଥିଲା, କିନ୍ତୁ ତାପରେ ଇମ୍ପ୍ରୁଭମେଣ୍ଟର ଏତେ କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା। ସେଇଥିପାଇଁ ଆମେ ବାଧ୍ୟ ହୋଇକି ତାପରେ ଆମେ ପ୍ଲାନ୍ କଲୁ, ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉନଥିଲା, ଆହୁରି ଡେଟୋରେଟ୍ କରୁଥିଲେ, ତାପରେ ଆମେ ଏକ୍ମୋରେ ତାଙ୍କୁ ରଖିବୁ ବୋଲି ପ୍ଲାନ୍ କରିଥିଲୁ, ସୋ that କି ମାନେ ଲାଟେଷ୍ଟ ଆଉ କ'ଣ କରିପାରିବୁ। ତେଣୁ ଯାହା ଯାହା ଆଡ଼ଭାନ୍ସ, ଯାହା ଯାହା ଟ୍ରିଟମେଣ୍ଟ ଥିଲା, ଆମେ ସବୁ କରିଥିଲୁ। ଲାଟେଷ୍ଟ ଗୋଟେ ଦିନ ହେଲା ଆମେ ଏକ୍ମୋରେ ତାଙ୍କୁ ରଖିଥିଲୁ। ଏକ୍ମୋ ସେସନ୍ ପରେ ତାପରେ ଏକ୍ମୋରେ ମେଣ୍ଟେନ୍ କରିବା ପାଇଁ ସେଇ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ସେୟା ଦରକାର। ସେଇଥିପାଇଁ ଆମେ ତାଙ୍କୁ ହାୟର ସେଣ୍ଟର ପଠାଇଥିଲୁ, ସୋ that କି ସେଠି ଲାଟେଷ୍ଟ ଏକ୍ମୋରେ ରହିଲା ପରେ କେମିତି ଡେଭଲପମେଣ୍ଟ ହେବ, ତାପରେ ଅପେକ୍ଷା କରିବା।
ଦେବାଶିଷ ପାଣିଗ୍ରାହୀ ସାର୍ଙ୍କର ଅବସ୍ଥା ସଙ୍କଟଜନକ। He is on full life support, lungs ପାଇଁ ଏକ୍ମୋ, ଭେଣ୍ଟିଲେସନ୍, ବ୍ଲଡ଼ ପ୍ରେସର ପାଇଁ ବହୁତ ସପୋର୍ଟରେ ଅଛନ୍ତି। Let us see how he goes. ଏବେ କିଛି ବେଶୀ କିଛି କହିପାରିବିନି। He is very sick, he is at very high risk. ସେଠି ପ୍ଲେନ୍ ଲ୍ୟାଣ୍ଡ କଲା ପରେ ଆଉ ଗୋଟେ ଆମ୍ବୁଲାନ୍ସରେ ତାକୁ ନେଇକି ଆମେ ମେଡ଼ିକା ହସ୍ପିଟାଲକୁ ନେଇକି ଯିବା। ସେଇଠି ସେ ରହିବେ କିଛି ଦିନ। କେମିତି ତାଙ୍କର ପ୍ରୋଗ୍ରେସ୍ ହୁଏ ଆମେ ମନିଟର କରିବା, ତାହାର ପରେ ଆମେ କିଛି କହିପାରିବି। ଏବେ ତାଙ୍କର ୟାର ପର କ'ଣ ହେବ କହିବାଟା ବହୁତ ମୁସ୍କିଲ।